କିସ୍ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଛି ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମ। କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ତତ୍ତ୍ୱାବଧାନରେ କିସ୍ ବିଶ୍ୱବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କ ସହ ଛାତ୍ରଛାତ୍ରୀମାନେ ମଧ୍ୟ ସୁସ୍ଥ ରହିବା ପାଇଁ ପଣ ନେଇଥିଲେ। ଏହାସହ ଟିଭି ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ ମଧ୍ୟ ଶୁଣିଥିଲେ କିସ୍ ଛାତ୍ରଛାତ୍ରୀ। ଶିକ୍ଷା ପାଇଁ କେବଳ ମାନସିକ ନୁହେଁ, ଶାରୀରିକ ବିକାଶର ମଧ୍ୟ ଆବଶ୍ୟକତା ରହିଛି ବୋଲି ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ କିସ୍ ବିଶ୍ୱବିଦ୍ୟାଳୟ କୁଳପତି। ସେହିଭଳି କ୍ରୀଡ଼ା କ୍ଷେତ୍ରରେ କିସ୍ ଭାରତକୁ ବହୁ ଅମୂଲ୍ୟ ରତ୍ନ ପ୍ରଦାନ କରିଛି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଗ୍ରହଣ କରି ଛାତ୍ରଛାତ୍ରୀମାନେ ମଧ୍ୟ ଆଗକୁ ବଢ଼ିବେ ବୋଲି କହିଥିଲେ କିସ୍ କ୍ରୀଡ଼ା ବିଭାଗର ଉପନିର୍ଦ୍ଦେଶକ।
ଦିବସରେ ଆମର ପ୍ରଧାନମନ୍ତ୍ରୀ ଯେଉଁ ସ୍ଲୋଗାନ ଦେଇଥିଲେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ତାହାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିଛୁ ଏବଂ ଆଜି ସକାଳେ ପିଲାମାନେ 10,000 ପାଉଣ୍ଡ ଷ୍ଟେପ୍ ଆଜି ସେମାନେ ଚାଲିଥିଲେ। ତା ସହିତ ଆଜି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ପିଲାମାନେ ଶୁଣିଲେ ଏବଂ ତା ସହିତ ମଧ୍ୟ ଶପଥ ନେଲେ। ଆଜିଠାରୁ ସେଇ ଯେଉଁ ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ସାମିଲ ହେଲେ ଏବଂ ତାକୁ ତାଙ୍କ ଦୈନନ୍ଦିନ ଜୀବନରେ କାମରେ ଲଗାଇବା ପାଇଁ ତାକୁ ଶପଥ ନେଲେ। ଏବଂ ଆମର ଆଶା ଓ ବିଶ୍ୱାସ, ଆମ ଅନୁଷ୍ଠାନର ପିଲାମାନେ କ୍ରୀଡ଼ା, ଆମେ କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦେଉ ଏବଂ ଆମେ ଆଗରୁ ମଧ୍ୟ ଏ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଥିଲୁ, ଏବେ ମଧ୍ୟ କ୍ରୀଡ଼ାକୁ ପ୍ରାଧାନ୍ୟ ଦେବୁ। ଏଇଟା ଆଜିର ସଂକଳ୍ପ ରହିଲା। ଆଜିର ଦିବସରେ ଆମେ କିସ୍ରୁ କିଭଳି ଅଲମ୍ପିଆନ ସୃଷ୍ଟି ହେବେ ତା ପାଇଁ ଆମେ ତତ୍ପର ରହିବୁ।